ଦହି ପଖାଳ ଏଇଟା ହେଉଛି ଗୁଆ ଘିଅଟା ମୋ ପ୍ରଡକ୍ସନର ଥିଲା, ନିଜ ପ୍ରଡକ୍ସନର। ଏଇଟା ପ୍ରଡ୍ୟୁସରଙ୍କ ପ୍ରଡକ୍ସନର। ସ୍ୱଳ୍ପ ସ୍ୱଳ୍ପ ଆମେ ଗୋଟେ କ'ଣ ବେତନ ଭୋଗୀ ହିସାବରେ କାମ କରୁଛୁ, ପଇସା ନେଇ କାମ କରୁଛୁ ନା। ଆକ୍ଚୁଆଲି ମୁଁ ଆଣିନି, ସେ ଆମର ଡିରେକ୍ଟର ଆଣିଛନ୍ତି। ମୁଁ ଗୋଟେ ତାଙ୍କ ସହିତ କାମ କରିଛି ଆଉ ବହୁତ ଭଲ କୋ ଆର୍ଟିଷ୍ଟ ଅର୍ପିତା ବଢ଼ିଆ କାମ କରୁଛନ୍ତି, ବଢ଼ିଆ ନାଚିଛନ୍ତି। ସେ ପ୍ରଫେସନାଲ ମାନେ ନାଚିଛନ୍ତି। ମୁଁ ତ ନର୍ଭସ୍ ଲାଗିଲା, ମୁଁ ତ ନାଚିପାରେନି ଏତେ। ନା, ମୁଁ ଏଥର ଗାଇନି ନା, ମୋତେ ଆଜି ସୁଯୋଗ ମିଳିଲାନି। ଗାଇଲେ ଭଲ ନା, ଦୁଇଟା ପ୍ୟାକେଜ ମିଳିବ। ନା, ମୁଁ ଆକ୍ଚୁଆଲି ଦେଖେ, ମୋର ଆକ୍ଚୁଆଲି ଗୋଟେ ଜୋନର ଅଛି, ସେଇ ଜୋନରରେ ମିଳିଲେ ମୁଁ ଗାଏ। ଦେଖନ୍ତୁ, ମୁଁ ପ୍ରଫେସନାଲ ସିଙ୍ଗର ନୁହଁ। ଯଦି ଟିକେ ଫ୍ଲାଟ୍ ଗୀତ ଥିବ ମୋତେ ଗାଇବା ପାଇଁ ସୁବିଧା ହୁଏ, ତ ସେଥିରେ ଟିକେ ବି ମସଲା ଅଟୋଟ୍ୟୁନ୍ ପଡ଼େ। ପଡ଼ିଗଲା ପରେ ମୁଁ ଗାଇଦେଲା ପରେ ଆପଣ କିଛି ଜାଣିପାରିବେନି। ନାଇଁ, ସେ କଥା ତ ନୁହଁ। ସେ ଲୋକମାନଙ୍କର ଭଲ ପାଇବା, ଯେପର୍ଯ୍ୟନ୍ତ ଭଲ ପାଇବା ଥିବ ସେ ଚାହିଁଲେ ଆଗକୁ ବଢ଼େଇବେ, ସେ ଚାହିଁଲେ ପଛକୁ ଠେଲିଦେବେ। ତେଣୁ ଭଲ ପାଇବା ଚାଲିଛି, ଏମିତି ଚାଲୁ।
ଦହି ପଖାଳ ଏକ୍ସପିରିଏନ୍ସ ବହୁତ ଭଲ ହେଇଛି। ଆମେ 3 ମାସ ପୂର୍ବରୁ ଗୀତଟି ବନେଇଥିଲୁ। ଗୀତଟି ବନେଇଲା ବେଳେ ବହୁତ ଖରା ଚାଲିଥିଲା, ବହୁତ ଗୁଳୁଗୁଳି ହଉଥିଲା। ସେଇ ଟାଇମରେ ଭାବିଲୁ ନା କିଛି ଗୋଟେ ଦେଶୀ ନେଇକି ଆସିବା। ତ ଦେଶୀରୁ ମନେ ପଡ଼ିଲା ନା ଓଡ଼ିଶା ଦେଶୀ ଏଇସବୁ ଜିନିଷ କଲା ବେଳକୁ ମାଇଣ୍ଡକୁ ଆସିଲା ଦହି ପଖାଳ, କାରଣ ଦହି ପଖାଳ ଖାଇକି ଆମେ ଛୋଟବେଳୁ ବଡ଼ ହେଇଛୁ। ଆଉ ସବୁ କିଛି ଗୋଟେ ଜ୍ୱର ହେଲା, ଦହି ପଖାଳ ଖାଇଦିଅ, ଭଲ ହେଇଯିବ। ୱିକ୍ ଲାଗୁଛି, ଦହି ପଖାଳ ଖାଇଦିଅ, ଭଲ ହେଇଯିବ। ତ ଏମିତି ନେଇକି ଭାବିଲୁ କି ନାଇଁ, ଦହି ପଖାଳକୁ ନେଇକି କିଛି ଆସିବୁ। ଆଉ ଯେହେତୁ ଖରାଦିନ ଥିଲା, ସେଥିପାଇଁ ଆମେ ନେଇକି ଆସିଲୁ ଖରାଦିନ ଦହି ପଖାଳକୁ ନେଇକି। ତ କେମିଷ୍ଟ୍ରି ତ ସେଇଟା ଅଡ଼ିଏନ୍ସ କହିବେ ତାଙ୍କୁ କେମିତି ଲାଗିଲା। ଆଉ ସିଏ ବହୁତ ଭଲ ହିଁ ପରଫର୍ମ କରିଛନ୍ତି। ଅବଭିୟସଲି ମୁଁ ଏକ୍ସପେକ୍ଟେସନ୍ ଏତେ କରିନଥିଲି, କାରଣ ଆଜ୍ ଏ କମେଡ଼ିଆନ୍ ଗୋଟେ ଏମିତି ଡ୍ୟାନ୍ସ କରିବାଟା ଇମ୍ପସିବଲ୍ ଥାଏ। ତ ସିଏ ଏତେ ଭଲ ଡ୍ୟାନ୍ସ କରିଛନ୍ତି, ମାନେ ସେଠି ମୁଁ ଜଜ୍ କରିପାରୁନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।